ବରିଷ୍ଠ ନାଗରିକଙ୍କ ନିରାପତ୍ତା ଓ ସୁରକ୍ଷା ଉପରେ ଗୁରୁତ୍ୱ, ଖୋର୍ଦ୍ଧା ଆଇନ ମହାବିଦ୍ୟାଳୟ ଜାତୀୟ କର୍ମଶାଳା। ଖୋର୍ଦ୍ଧା ଆଇନ ମହାବିଦ୍ୟାଳୟ ଓ ଏସ୍ଏଲ୍ଇପି ବିଭାଗର ମିଳିତ ସହଯୋଗରେ ବରିଷ୍ଠ ନାଗରିକଙ୍କ ପ୍ରତି ହେଉଥିବା ନିର୍ଯାତନା ଓ ତା'ର ମୁକାବିଲା ସମ୍ପର୍କିତ ଦୁଇଦିନିଆ ଜାତୀୟ କର୍ମଶାଳା ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର ପ୍ରାଣୀ ଚିକିତ୍ସା ବିଜ୍ଞାନ ଓ ପଶୁପାଳନ ମହାବିଦ୍ୟାଳୟ ପ୍ରେକ୍ଷାଳୟରେ ଉଦ୍ଘାଟିତ ହୋଇଛି। ଆଇନ, ପୂର୍ତ୍ତ, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହାକୁ ଉଦ୍ଘାଟନ କରି ମହିଳାଙ୍କ ନିରାପତ୍ତା ଓ ସୁରକ୍ଷା ଭଳି ବରିଷ୍ଠ ନାଗରିକଙ୍କୁ ସମାନ ନିରାପତ୍ତା ଓ ସୁରକ୍ଷା ଦିଆଯିବା ଉପରେ ଗୁରୁତ୍ୱ ଦେଇଥିଲେ। ଯେଉଁମାନେ ଶ୍ରଦ୍ଧା ଓ ସ୍ନେହ ଦେଇ ଆମକୁ ବଢ଼ାଇଛନ୍ତି, ସେମାନଙ୍କ ପ୍ରତି ଆମର ନୈତିକ କର୍ତ୍ତବ୍ୟକୁ ଭୁଲିଯିବା କଦାପି ଗ୍ରହଣୀୟ ନୁହେଁ ବୋଲି ସେ କହିଥିଲେ। ଏହି କର୍ମଶାଳାରେ ବିଶିଷ୍ଟ ଅତିଥି ଭାବେ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ କୁଳପତି ଯୋଗଦେଇ ଗୋଟିଏ ବର୍ଷ ମଧ୍ୟରେ ଖୋର୍ଦ୍ଧା ଆଇନ ମହାବିଦ୍ୟାଳୟ ଦୁଇଟି ଜାତୀୟ କର୍ମଶାଳା ଆୟୋଜନ କରି ଆଖିଦୃଶିଆ କାର୍ଯ୍ୟ କରିଛନ୍ତି ବୋଲି କହିଥିଲେ। କ୍ୟାପିଟାଲ ଆଇନ ମହାବିଦ୍ୟାଳୟ ପରିଚାଳନା ସମିତି ସଭାପତି ତଥା ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ବରିଷ୍ଠ ନାଗରିକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଆରୋପ ଦେଇଥିଲେ। ପରିଚାଳନା ସମିତିର ସମ୍ପାଦକ ସୁଧୀର ମାନସିଂ ଏଥିରେ ଉପସ୍ଥିତ ରହି ଏହି କର୍ମଶାଳାର ଆବଶ୍ୟକତା ଉପରେ କହିଥିଲେ। ଏହି କର୍ମଶାଳାରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ମନୋଜ କୁମାର ପାଢ଼ୀ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ମୀନକେତନ ସାହୁ, ଫକୀରମୋହନ ବିଶ୍ୱବିଦ୍ୟାଳୟ ଆଇନ ବିଭାଗ ମୁଖ୍ୟ ଡକ୍ଟର ବିନୟ କୁମାର ଦାସ ଓ ଖୋର୍ଦ୍ଧା ଆଇନ ମହାବିଦ୍ୟାଳୟ ସଭାପତି ପ୍ରତାପ ଚନ୍ଦ୍ର ସାମନ୍ତରାୟ, ଡକ୍ଟର ରାଜେନ୍ଦ୍ର ସାମନ୍ତରାୟ, ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଡକ୍ଟର ବିଷ୍ଣୁଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅଧ୍ୟାପକ ସାଇ ଜ୍ୟୋତିରଞ୍ଜନ, ଅଧ୍ୟାପିକା ଅର୍ଚ୍ଚିତା ମହାରଣା ଏହାକୁ ପରିଚାଳନା କରିଥିଲେ। ଅଧ୍ୟାପିକା ସରସ୍ୱତୀ ସାହୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଅପରାହ୍ନ ଅଧିବେଶନରେ ଡକ୍ଟର ନିଧି ଚୌହାନ ଓ ହିରଣ୍ମୟୀ ମିଶ୍ର ଅଧ୍ୟକ୍ଷତା କରିଥିଲେ। ପ୍ରାସଙ୍ଗିକ କ୍ଷୁଦ୍ର ନାଟିକା ଡାକମନୀଷୀର ମର୍ମସ୍ପର୍ଶୀ ଅଭିନୟ ଓ ମହାଭାରତ ପରେ ସିନିୟର ସିଟିଜନ ମାନଙ୍କର ଭାବନା ପ୍ରତି, ଆଇନ ପ୍ରତି ଦୃଢ଼ତାକୁ ନେଇ ମୁଖ୍ୟତଃ ଛାତ୍ରଙ୍କ ଦ୍ୱାରା ହୋଇପାରୁଥିବାରୁ ଦର୍ଶକମାନେ ସେମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ଏହି ସେମିନାରରେ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ସେଥିରେ ଡାକମନୀଷୀର ନାଟକ ଏବଂ ମହାଭାରତ ପରର ନାଟକ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରି ବାନ୍ଧି ରଖିଥିଲା। ସେଠାରେ ସବୁ ଅଧ୍ୟାପକ, କଲେଜର ସଦସ୍ୟମାନେ ସମସ୍ତେ ଉପସ୍ଥିତ ରହି ସମସ୍ତେ ସାଧୁବାଦ ଏବଂ ଜ୍ଞାପନ କରିଥିଲେ ଏବଂ ପାର୍ଟିସିପେଟ୍ କରିଥିବା ପିଲାମାନଙ୍କୁ ସାଧୁବାଦ ମଧ୍ୟ ଦେଇଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।
ଅତି ଶୀଘ୍ର ପାଞ୍ଚାଳୀକୁ ଏ ରାଜସଭାକୁ ଅଣାଯାଉ।
ଆଜ୍ଞା ପାଞ୍ଚାଳୀ।